ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଜୁନ୍ 26, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରୁ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ପ୍ରକାଶ ପାଇଲା ମ୍ୟାଟ୍ରିକ୍ ପରୀକ୍ଷା ଫଳ। କରୋନା କାଳରେ ମ୍ୟାଟ୍ରିକ୍ ପାସ୍ ହାର ଓଡ଼ିଶାର ସବୁ ରେକର୍ଡ ଭାଙ୍ଗିଛି। ରାଜ୍ୟର 8934ଟି ସ୍କୁଲରୁ 5,74,125 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିଲେ। ତେବେ ଏମାନଙ୍କ ମଧ୍ୟରୁ 5,62,010 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ମାତ୍ର 7703 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ତେବେ ଛାତ୍ରମାନଙ୍କ ଠାରୁ ଅଧିକ ସଂଖ୍ୟାରେ ଛାତ୍ରୀମାନେ ପାସ୍ କରିଛନ୍ତି। ତେବେ ପାସ୍ ହାରରେ ଆଗରେ ରହିଛି ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାରେ ପାସ୍ ହାର 99.9% ରହିଛି। ସେହିପରି ଯାଜପୁର ଜିଲ୍ଲାରେ ପାସ୍ ହାର 99.2% ରହିଛି। ତେବେ ଯଦି ଏହି ପରୀକ୍ଷା ଫଳରେ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ରହିଛନ୍ତି, ସେମାନେ ଆଉ ଥରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇପାରିବେ। ଏନେଇ ଜୁଲାଇ 5 ତାରିଖରେ ଫର୍ମ ପୂରଣ କରାଯିବ। ନମ୍ବର 2, ଅନଲାଇନରେ ହେବ ୟୁଜି ଓ ପିଜି ପରୀକ୍ଷା। ଚଳିତ ବର୍ଷ ୟୁଜି ଓ ପିଜି ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ କୁଳପତିମାନଙ୍କ ସହିତ କାଲି ଆଲୋଚନା କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ। ମହାମାରୀ ଯୋଗୁଁ କଲେଜ ଓ ବିଶ୍ୱବିଦ୍ୟାଳୟରେ ଅନଲାଇନ୍ ପାଠପଢ଼ା ଚାଲିଛି। ଜୁନ୍ ସୁଦ୍ଧା ସମସ୍ତ କୋର୍ସ ଶେଷ ହୋଇଯିବ। ତେବେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଓ ପରୀକ୍ଷାର ଦାୟିତ୍ୱ ଅଧ୍ୟାପକମାନଙ୍କୁ ଦାୟିତ୍ୱ ଦିଆଯାଇଥିବା କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ। ନମ୍ବର 3, ସିବିଏସ୍ଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ପୁଣି ପରୀକ୍ଷା ଦେବେ। ସିବିଏସ୍ଇ ବୋର୍ଡର ପରୀକ୍ଷାର୍ଥୀମାନଙ୍କର ଯୋଗ୍ୟତା ସହିତ ଅନ୍ୟାୟ କରାଯିବ ନାହିଁ ବୋଲି ଶୁକ୍ରବାର ଦିନ ଭରସା ଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି। ସିବିଏସ୍ଇ ମୂଲ୍ୟାଙ୍କନ ଢାଞ୍ଚା ଦ୍ୱାରା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଯୋଗ୍ୟତା ଅନୁସାରେ ପରିମାଣ ମିଳିବ। ଯେଉଁମାନେ ସିବିଏସ୍ଇ ରେଜଲ୍ଟରେ ଅସନ୍ତୁଷ୍ଟ ହେବେ, ସେମାନେ ପୁଣି ଥରେ କରୋନା ସ୍ଥିତି ସୁଧୁରିବା ପରେ ପରୀକ୍ଷା ଦେଇପାରିବେ। ତେବେ ଏହି ପରୀକ୍ଷା ଅଗଷ୍ଟ ମାସରେ ହୋଇପାରେ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 4, ଆସନ୍ତା 30ରୁ ନିମୋନିଆ ଟିକା। ଚଳିତ ମାସ 30 ତାରିଖରୁ ରାଜ୍ୟର ଶିଶୁମାନଙ୍କୁ ନିମୋନିଆ ଟିକା ଦିଆଯିବ। ପିଲାମାନଙ୍କୁ ଦିଆଯାଉଥିବା ନିୟମିତ ଟିକାରେ ଏଣିକି ନିମୋନିଆ ଟିକାକୁ ସାମିଲ କରାଯିବ। ଏହାଦ୍ୱାରା ରାଜ୍ୟର ପ୍ରାୟ 8 ଲକ୍ଷ ଶିଶୁ ଉପକୃତ ହେବେ। ନମ୍ବର 5, ପ୍ୟାନ୍ କାର୍ଡ଼ ଓ ଆଧାର କାର୍ଡ଼ ଲିଙ୍କ ଅବଧି ବଢ଼ିଲା। କେନ୍ଦ୍ର ସରକାର ଶୁକ୍ରବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁସାରେ ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଲିଙ୍କ ସମୟକୁ ଆହୁରି 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ଅନୁସାରେ ସେପ୍ଟେମ୍ବର 30, 2021 ପର୍ଯ୍ୟନ୍ତ ଏହି ଲିଙ୍କ କରାଯାଇପାରିବ। ଏହା ପୂର୍ବରୁ ଏହି ସମୟସୀମା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଥିଲା। ନମ୍ବର 6, ପୁରୀକୁ ଗଡ଼ିବନି ଟ୍ରେନ୍। 26ଟି ଦୂରଗାମୀ ବିଶେଷ ଟ୍ରେନ୍ ଜୁଲାଇ ମାସ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ପୁରୀ ପରିବର୍ତ୍ତେ ଖୋର୍ଦ୍ଧା ରୋଡ଼ ଷ୍ଟେସନ ପର୍ଯ୍ୟନ୍ତ ଚଳାଚଳ କରିବ। ରଥଯାତ୍ରା ସମୟରେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ ସହିତ ସମନ୍ୱୟ ମାଧ୍ୟମରେ ନିଆଯାଇଛି ଏପରି ନିଷ୍ପତ୍ତି। ନମ୍ବର 7, ଓଡ଼ିଶାରେ ପ୍ରଥମ ଡେଲ୍ଟା ପ୍ଲସ୍ ଚିହ୍ନଟ। ଓଡ଼ିଶାରେ ଚିହ୍ନଟ ହେଲା ପ୍ରଥମ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ। ଆକ୍ରାନ୍ତ ଜଣକ ହେଉଛନ୍ତି ଦେବଗଡ଼ ଜିଲ୍ଲାର। ଏଯାଏ ରାଜ୍ୟରେ ଗୋଟିଏ ହିଁ ଡେଲ୍ଟା ପ୍ଲସ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଉପରେ ଏବେ ଅନୁଧ୍ୟାନ ଚାଲିଛି। ତେବେ ଦେଶରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟଙ୍କ ସଂଖ୍ୟା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏପର୍ଯ୍ୟନ୍ତ 10ଟି ରାଜ୍ୟରେ 48ଟି କେସ୍ ରହିଛି। ନମ୍ବର 8, 1 ନମ୍ବର ହାଟ ସିଲ୍। ରାଜଧାନୀ 1 ନମ୍ବର ହାଟକୁ ସିଲ୍ କରାଯାଇଛି। କୋଭିଡ ନିୟମ ଉଲ୍ଲଂଘନ ଯୋଗୁଁ 1 ନମ୍ବର ହାଟକୁ ସିଲ୍ କରିଛି ବିଏମ୍ସି। ଗତ 23 ତାରିଖରେ ହାଟରେ ପ୍ରବଳ ଭିଡ଼ ହୋଇଥିଲା। ତେବେ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ 1 ନମ୍ବର ହାଟରେ ସମସ୍ତ ହୋଲସେଲ୍ ଓ ଖୁଚୁରା ବ୍ୟବସାୟ ବନ୍ଦ ରହିବ। ନମ୍ବର 9, ଆସିବ ଜୁଲାଇ ମାସର ଗାଇଡ଼ଲାଇନ୍। କ'ଣ ହେବ ଜୁଲାଇ ମାସର ଗାଇଡ଼ଲାଇନ୍? ରାଜ୍ୟର କେଉଁ ସବୁ ଜିଲ୍ଲାରେ କଟକଣା ହଟିବ, କେଉଁ ସବୁ ଜିଲ୍ଲାରେ କଟକଣା ରହିବ, 3-4 ଦିନ ମଧ୍ୟରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଆଗକୁ ଜୁଲାଇ 12ରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରଥଯାତ୍ରା ହେବାକୁ ଯାଉଛି। ଜୀବନ ଓ ଜୀବିକା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ତେବେ ରାଜ୍ୟରେ ଏବେ ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ରହିଛି ଖୋର୍ଦ୍ଧା, କଟକ, ଯାଜପୁର ଓ ବାଲେଶ୍ୱର ଜିଲ୍ଲା। ସେହିଭଳି ପଜିଟିଭ ରେଡ୍ ଜୋନ୍ରେ ରହିଛି ଯାଜପୁର, ଖୋର୍ଦ୍ଧା ଓ ବାଲେଶ୍ୱର ଜିଲ୍ଲା।
ନମ୍ବର 10, ବସ୍ତି ମୁକ୍ତ ହେବ ଓଡ଼ିଶା। 2023 ସୁଦ୍ଧା ଓଡ଼ିଶା ବସ୍ତି ମୁକ୍ତ ହେବା ପାଇଁ ଯାଉଛି। ରାଜ୍ୟରେ 2992ଟି ବସ୍ତିରେ ପ୍ରାୟ 70,000 ଲୋକମାନଙ୍କୁ ଦିଆଯିବ ସରକାରୀ ପଟ୍ଟା। ଅନ୍ୟ ଜନବସତି ଅଞ୍ଚଳ ସହିତ ବସ୍ତି ଅଞ୍ଚଳରେ ବି ସାମଗ୍ରିକ ବିକାଶ କରାଯିବ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ନମ୍ବର 11, ଛାତ୍ରଛାତ୍ରୀଙ୍କୁ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଗୁରୁବାର ଦିନ ପଶ୍ଚିମବଙ୍ଗ ରାଜ୍ୟ ମନ୍ତ୍ରିମଣ୍ଡଳ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଷ୍ଟୁଡେଣ୍ଟ କ୍ରେଡିଟ୍ କାର୍ଡ ସ୍କିମ୍କୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଏହି ଯୋଜନା 30 ଜୁନରେ ଲଞ୍ଚ କରାଯିବ ବୋଲି ମମତା ବାନାର୍ଜୀ ଗଣମାଧ୍ୟମକୁ କହିଛନ୍ତି। ଏହାର ନାମ ଷ୍ଟୁଡେଣ୍ଟ କ୍ରେଡିଟ୍ କାର୍ଡ ଯୋଜନା ରଖାଯାଇଛି। ଦଶମ ଶ୍ରେଣୀ ବା ଏହାର ଉପର ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏହାର ଲାଭ ପାଇବେ। ଛାତ୍ରଛାତ୍ରୀମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ନମ୍ବର 12, ଦୁଇଟି ପୁରସ୍କାର ପାଇଲା ଭୁବନେଶ୍ୱର। ସ୍ମାର୍ଟ ସିଟି ପ୍ରତିଯୋଗିତାରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ପୁଣି ଥରେ ଆଗରେ ରହିଛି। Indian smart city ISC award ପ୍ରତିଯୋଗିତାରେ ଦୁଇଟି ପୁରସ୍କାର ଜିତିଛି ଭୁବନେଶ୍ୱର। ସହରାଞ୍ଚଳ ଓ ଗୃହ ନିର୍ମାଣ ମନ୍ତ୍ରାଳୟ ପକ୍ଷରୁ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଦେଶର 100ଟି ସହର ଏଥିରେ ଭାଗ ନେଇଥିଲେ। ତେବେ ତିରୁପତି ପ୍ରଥମ ପୁରସ୍କାର ପାଇଥିବା ବେଳେ ଭୁବନେଶ୍ୱର ଦ୍ୱିତୀୟ ସ୍ଥାନରେ ରହିଛି। ନମ୍ବର 13, ଆଉ 7 ଜିଲ୍ଲାରେ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରାଜ୍ୟର ଆଉ 7ଟି ଜିଲ୍ଲାରେ ତରଳ ମେଡିକାଲ ଅକ୍ସିଜେନର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ଏହା ସହିତ ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ କାମ ଆରମ୍ଭ ହୋଇଛି। ଆଗାମୀ 2 ମାସ ମଧ୍ୟରେ ଏସବୁ ପ୍ଲାଣ୍ଟରୁ ସେବା ଯୋଗାଇ ଦିଆଯିବ। ଆଜି ଭିତ୍ତିପ୍ରସ୍ତର ସ୍ଥାପନା ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଜପତି, ଭବାନୀପାଟଣା ଓ ନୂଆପଡ଼ା ଜିଲ୍ଲା। ନମ୍ବର 14, ମହାରାଷ୍ଟ୍ରରେ ପୁଣି ହୋଇପାରେ ଲକଡାଉନ। କରୋନାର ନୂଆ ଭେରିଆଣ୍ଟ ଡେଲ୍ଟା ପ୍ଲସ୍ ସଂକ୍ରମଣରେ ଏବେ ମହାରାଷ୍ଟ୍ରରେ ଜଣଙ୍କର ମୃତ୍ୟୁ ହୋଇଛି। ଏହାପରେ କରୋନା କଟକଣାକୁ ପୁଣି ଥରେ କଡ଼ାକଡ଼ି କରିବାକୁ ବିଚାର କରୁଛନ୍ତି ମହାରାଷ୍ଟ୍ର ସରକାର। ଶୁକ୍ରବାର ଦିନ ମହାରାଷ୍ଟ୍ର ରତ୍ନଗିରି ଅଞ୍ଚଳରେ ଜଣେ ବୟସ୍କ ମହିଳା କରୋନାର ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ସଂକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ଏହାପରେ ସରକାର ପୁଣି ଥରେ କରୋନା କଟକଣାକୁ କଡ଼ାକଡ଼ି କରିଛନ୍ତି। ନମ୍ବର 15, ମ୍ୟାଲେରିଆ ମୁକ୍ତ ହେବ ଓଡ଼ିଶା। ମ୍ୟାଲେରିଆ ପ୍ରବଣ ରାଜ୍ୟର ବିଷାଦ ଅତିକ୍ରମ କରି ଓଡ଼ିଶା ବର୍ତ୍ତମାନ ମ୍ୟାଲେରିଆ ଶୂନ୍ୟ ରାଜ୍ୟ ଦିଗରେ ଗତି କରିବା ଆରମ୍ଭ କରିଛି। 2016ରୁ 2019 ମସିହା ପର୍ଯ୍ୟନ୍ତ ରାଜ୍ୟରେ ମ୍ୟାଲେରିଆ ସଂକ୍ରମଣ ହାର 90 ପ୍ରତିଶତରୁ କମିଛି। ଏହି ସମୟ ମଧ୍ୟରେ ମୃତ୍ୟୁହାର 77ରୁ 9 ପ୍ରତିଶତକୁ ବୃଦ୍ଧି ପାଇଛି। ତେବେ 2020 ମସିହା ପରଠାରୁ ଏହି ଧାରା ଏବେ ଜାରି ରହିଛି। ତେବେ ଓଡ଼ିଶା ଦେଶରେ ପ୍ରଥମ ମ୍ୟାଲେରିଆ ମୁକ୍ତ ରାଜ୍ୟ ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ନମ୍ବର 16, ଆଜି ଅଯୋଧ୍ୟା ବିକାଶ ସମୀକ୍ଷା କରିବେ ମୋଦି। ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ଆଗକୁ ହେବାକୁ ଥିବାବେଳେ ଅଯୋଧ୍ୟାର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଯୋଧ୍ୟାର ବିକାଶ ପାଇଁ ପ୍ରସ୍ତୁତ ହୋଇଥିବା ଯୋଜନା କେତେ ବାଟ ଆଗେଇଛି ଓ ଆଗକୁ କ'ଣ କରିବାକୁ ପଡ଼ିବ, ଏହାର ସମୀକ୍ଷା କରିବେ ଆଜି ମୋଦି। ଆଜି ଦିନ 11ଟାରେ ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ନମ୍ବର 17, ବିଶ୍ୱକୁ ପୁଣି ଡରାଇଲାଣି କରୋନା। 10 ଦିନ ତଳେ ଦେଶରୁ ମାସ୍କ କଟକଣାକୁ ହଟାଇ ବିଶ୍ୱର ପ୍ରଥମ ଦେଶ ଭାବରେ ମାସ୍କ ଫ୍ରି ଦେଶ ଭାବରେ ଦାବି କରୁଥିଲା ଇସ୍ରାଏଲ। ତେବେ ପୁଣି ଥରେ ସେ ମାସ୍କ କଟକଣାକୁ ବୃଦ୍ଧି କରିଛି। ସାରା ବିଶ୍ୱରେ କରୋନାର ସଂକ୍ରମଣ ଭୟାବହତା କମି ଆସୁଥିବା ବେଳେ ଏବେ ପୁଣି କରୋନାର ନୂଆ ଡେଲ୍ଟା ଭେରିଆଣ୍ଟ ବିଶ୍ୱ ପାଇଁ ଚିନ୍ତା ବଢ଼ାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ମୁତାବକ ଏବେ ବିଶ୍ୱର 85ଟି ଦେଶରେ କରୋନାର ନୂଆ ଭାଇରସ ଚିହ୍ନଟ ହେଲାଣି। ନମ୍ବର 18, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ କରୋନା ମୃତ୍ୟୁ ବଢ଼ିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଦିଲ୍ଲୀରେ ଯେତିକି ଅକ୍ସିଜେନ୍ ଆବଶ୍ୟକ, ତାଠାରୁ ଚାରିଗୁଣ ବଢ଼ାଇକି ଦିଲ୍ଲୀ ସରକାର କେନ୍ଦ୍ର ନିକଟରେ ଦାବି କରିଥିଲେ। ଆବଶ୍ୟକତାଠାରୁ ଅଧିକ ଚାରିଗୁଣ ଅକ୍ସିଜେନ୍ ମଗାଇବାରୁ ଅନ୍ୟ ରାଜ୍ୟରେ ଅକ୍ସିଜେନ୍ ସଙ୍କଟ ବଢ଼ିଥିଲା। ଏଥିପାଇଁ ଅନ୍ୟ ରାଜ୍ୟରେ ମୃତ୍ୟୁ ସଂଖ୍ୟା ବଢ଼ିଛି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ନମ୍ବର 19, ଏସ୍ବିଆଇ ଦେଉଛି 2 ଲକ୍ଷ ଇନ୍ସୁରାନ୍ସ। ଯଦି ଆପଣ ଏସ୍ବିଆଇର ଗ୍ରାହକ, ତେବେ ଏ ଖବରଟି ଆପଣଙ୍କ ପାଇଁ ବହୁତ ଜରୁରୀ। ଏସ୍ବିଆଇ ନିଜ ଗ୍ରାହକମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଇନ୍ସୁରାନ୍ସ ଦେଉଛି। ବ୍ୟାଙ୍କର ଏହି ସୁବିଧା ଜନଧନ ଆକାଉଣ୍ଟ ଖାତାଧାରୀଙ୍କୁ ଦେଉଛି। ତେବେ ଯେଉଁ ଗ୍ରାହକଙ୍କ ପାଖରେ ରୂପେ ଡେବିଟ୍ କାର୍ଡ଼ ଅଛି, ସେମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକସ୍ମିକ ବୀମା କଭର କରିପାରିବେ।
ନମ୍ବର 20, ଜୁଲାଇ ମାସରେ 15 ଦିନ ବ୍ୟାଙ୍କ ବନ୍ଦ। ଆଉ 4 ଦିନ ପରେ ଜୁଲାଇ ମାସ ଆରମ୍ଭ ହୋଇଯିବ। ତେବେ ଏହି ଜୁଲାଇ ମାସରେ ସମସ୍ତ ପ୍ରାଇଭେଟ ଓ ସରକାରୀ ବ୍ୟାଙ୍କରେ ସମୁଦାୟ 15 ଦିନ ଛୁଟି ରହିବ। Reserve bank of India holding calendar ଅନୁସାରେ ଜୁଲାଇ ମାସରେ 6 ଦିନ ରବିବାର, ଦ୍ୱିତୀୟ ଓ ଚତୁର୍ଥ ଶନିବାର ଯୋଗୁଁ ବ୍ୟାଙ୍କ ଛୁଟି ରହୁଛି। ସେହିଭଳି ଅନ୍ୟ ନଅଟି ଛୁଟି ମଧ୍ୟ ଅଛି। ନମ୍ବର 21, ଜୁଲାଇ 7ରୁ କଂଗ୍ରେସର ବିକ୍ଷୋଭ। ଦେଶରେ ଦରଦାମ ବୃଦ୍ଧିକୁ ବିରୋଧ କରି କଂଗ୍ରେସ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିବ। ଆସନ୍ତା ଜୁଲାଇ 7ରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ବିକ୍ଷୋଭ ସମାବେଶ କରିବ କଂଗ୍ରେସ। ଏହା 10 ଦିନ ପର୍ଯ୍ୟନ୍ତ ଚାଲିବ। ନମ୍ବର 22, କେନ୍ଦ୍ରମନ୍ତ୍ରୀଙ୍କ ଆକାଉଣ୍ଟ ଏକ ଘଣ୍ଟା ପାଇଁ ବନ୍ଦ। କେନ୍ଦ୍ର ସରକାର ଓ ଟ୍ୱିଟର ମଧ୍ୟରେ ଚାଲିଥିବା ବିବାଦ ଆଉ ପାଦେ ଆଗକୁ ବଢ଼ିଛି। ଆଜି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଆକାଉଣ୍ଟକୁ ଏକ ଘଣ୍ଟା ପାଇଁ ବନ୍ଦ କରିଥିଲା ଟ୍ୱିଟର। ତେବେ ଏନେଇ ଯାଞ୍ଚ କରାଯିବା ପରେ ଟ୍ୱିଟର ପକ୍ଷରୁ କୁହାଯାଇଛି କି ଆମେରିକୀୟ ଡିଜିଟାଲ ମିଲେନିୟମ କପିରାଇଟ୍ ଆକ୍ଟର ଉଲ୍ଲଂଘନ ଯୋଗୁଁ ତାଙ୍କ ଆକାଉଣ୍ଟକୁ ବନ୍ଦ କରାଯାଇଥିଲା। ନମ୍ବର 23, 1 ଜୁଲାଇରୁ ମହଙ୍ଗା ହେବ ହିରୋ ବାଇକ୍। କରୋନା ମହାମାରୀ ଅଟୋମୋବାଇଲ ସେକ୍ଟର ଉପରେ ଅନେକ ସମୟ ଧରି ପ୍ରଭାବ ପକାଇଛି। ତେବେ ଦୁଇ ଚକିଆ ଯାନ ନିର୍ମାତା କମ୍ପାନୀ ହିରୋ ମୋଟୋକର୍ପ 1 ଜୁଲାଇରୁ ନିଜ ଗାଡ଼ିର ଦାମ ଉପରେ 3000 ଟଙ୍କା ବଢ଼ାଇବା ପାଇଁ ଘୋଷଣା କରିଛି। କମ୍ପାନୀ କହିଛି ଯେ କଞ୍ଚାମାଲର ଦାମ ବଢ଼ିବା ଯୋଗୁଁ ଏବେ କ୍ଷତିରେ ଚାଲୁଛି କମ୍ପାନୀ। ଏଥିପାଇଁ ପଦକ୍ଷେପ ନିଆଯାଇଛି। ନମ୍ବର 24, ଟିକା ନ ନେଲେ ଦୋକାନ ହେବ ବନ୍ଦ। ଗୁଜୁରାଟ ସରକାର ରାଜ୍ୟର ବିଭିନ୍ନ ସହରରେ ଥିବା ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଓ ବେସରକାରୀ ଅନୁଷ୍ଠାନକୁ ଟିକାକରଣକୁ ନେଇ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିଶେଷ କରି ଯେଉଁଠାରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଛି, ସମସ୍ତ ବ୍ୟବସାୟୀ କର୍ମଚାରୀମାନଙ୍କୁ ଜୁନ୍ 30 ତାରିଖ ସୁଦ୍ଧା ଟିକା ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ନଚେତ୍ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବନ୍ଦ କରି ଦିଆଯିବ ବୋଲି କଡ଼ା ଚେତାବନୀ ଦିଆଯାଇଛି। ନମ୍ବର 25, 10 ଲକ୍ଷ ନିଯୁକ୍ତି ସୃଷ୍ଟି କରିବ ରିଲାଏନ୍ସ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ରିଟେଲର ସଂସ୍ଥା ରିଲାଏନ୍ସ ରିଟେଲର ଆସନ୍ତା 3ରୁ 5 ବର୍ଷ ଭିତରେ ତିନି ଗୁଣା ବୃଦ୍ଧି ପାଇବ ଏବଂ 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ବୋଲି ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ କହିଛନ୍ତି। ନମ୍ବର 26, ସିରମ୍ ଆରମ୍ଭ କଲା ନୂଆ ଟିକା ଉତ୍ପାଦନ। ନୋଭାଭ୍ୟାକ୍ସର ପ୍ରଥମ ବ୍ୟାଚ୍ କୋଭିଡ ଟିକା ଉତ୍ପାଦନ ଆରମ୍ଭ କରିଛି serum institute of India. Serum institute of ଇଣ୍ଡିଆର ସିଇଓ ଆଦର ପୁନାୱାଲା ଏନେଇ ଟ୍ୱିଟ୍ କରି କହିଛନ୍ତି। ବିଶେଷ କରି ଏହି ଟିକା ଦ୍ୱାରା ଆଗାମୀ ପିଢ଼ିର ଲୋକମାନଙ୍କ ଲାଗି ଅଧିକ ଲାଭଦାୟକ ହେବ। ନମ୍ବର 27, ସପ୍ତାହକୁ 4 ଦିନ କାର୍ଯ୍ୟ କରିବେ କର୍ମଚାରୀ। ଜାପାନ ସବୁବେଳେ ତାହାର ଉନ୍ନତ ପ୍ରଣାଳୀ ଏବଂ ସଠିକ୍ ନିଷ୍ପତ୍ତି ପାଇଁ ଜଣାଶୁଣା। ଏବେ ସେଠାକାର ସରକାର କମ୍ପାନୀମାନଙ୍କୁ କହିଛନ୍ତି ଯେ କର୍ମଚାରୀମାନଙ୍କୁ ସପ୍ତାହକୁ 5 ଦିନ ପରିବର୍ତ୍ତେ 4 ଦିନ କାମ କରିବା ପାଇଁ ବିକଳ୍ପ ଦେବେ। ତେବେ କର୍ମଚାରୀମାନେ କେଉଁ କେଉଁ ଦିନରେ କାର୍ଯ୍ୟ କରିବେ, ତାହା ବାଛିବାର ଅଧିକାର ମଧ୍ୟ ସେମାନଙ୍କୁ ଦିଆଯାଇଛି। ଏହା ସହିତ ବିବାହ ଏବଂ ସନ୍ତାନ ଜନ୍ମ କରିବାକୁ ଥିବା କର୍ମଚାରୀମାନଙ୍କ ପାଇଁ ସ୍ପେଶାଲ ଛୁଟି ମିଳିବ। ନମ୍ବର 28, ସୀମାରେ ସୈନ୍ୟ ମୁତୟନ କରୁଛି ଚୀନ। ପୁଣି ସୃଷ୍ଟି ହୋଇପାରେ ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା। ସୀମାରେ ବିପୁଳ ସୈନ୍ୟ ମୁତୟନକୁ ନେଇ ଚୀନ ଉପରେ କ୍ଷୁବ୍ଧ ଭାରତ। ଦ୍ୱିପାକ୍ଷିକ ରାଜିନାମାର ଏହା ଉଲ୍ଲଂଘନ ବୋଲି ଭାରତ କହିଛି। ଗତବର୍ଷ ପୂର୍ବ ଲଦାଖସ୍ଥିତ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଓସିରେ ଘଟିଥିଲା ସଂଘର୍ଷ। ଏହାପରେ ଦୁଇ ଦେଶ ମଧ୍ୟରେ ଏକ ରାଜିନାମା ହୋଇଥିଲା। କିନ୍ତୁ ଏହାକୁ ଉଲ୍ଲଂଘନ କରି ଚୀନ ଏବେ ସୈନ୍ୟ ମୁତୟନ କରୁଛି। ନମ୍ବର 29, ଗ୍ରେ ଲିଷ୍ଟରେ ରହିବ ପାକିସ୍ତାନ। ଶୁକ୍ରବାର ଦିନ ପାକିସ୍ତାନକୁ ଝଟକା ଲାଗିଛି। Financial action task force grey ଲିଷ୍ଟର ମୁକାବିଲା କରିବାକୁ ଯଥାସମ୍ଭବ ଉଦ୍ୟମ କରିଥିଲା ପାକିସ୍ତାନ। ଏହା ପରେ ମଧ୍ୟ ଶେଷରେ ନିରାଶ ହେବାକୁ ପଡ଼ିଛି। ଆତଙ୍କବାଦୀକୁ ଫଣ୍ଡିଂ କରିବା ଏବଂ ନିଜ ଦେଶରେ ଆଶ୍ରୟ ଦେଉଥିବା ନେଇ ଏଫ୍ଏଟିଏଫ୍ ପାକିସ୍ତାନକୁ ପୂର୍ବ ଭଳି ଗ୍ରେ ଲିଷ୍ଟରେ ରଖିଛି। ନମ୍ବର 30, WTC ସଂସ୍କରଣ କ୍ରୀଡ଼ା ସୂଚୀ ଜାରି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପ୍ରଥମ ସଂସ୍କରଣ ସମାପ୍ତ ହୋଇଛି। ଏଥିରେ ଭାରତ ପରାଜିତ ହୋଇଛି। ହେଲେ ଭାରତୀୟ ଦଳକୁ ଏବେ ପ୍ରଥମ ସଂସ୍କରଣକୁ ଭୁଲି ଏବେ ଦ୍ୱିତୀୟ ସଂସ୍କରଣ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଭାରତ 2021ରୁ 23 କ୍ରୀଡ଼ା ସୂଚୀ ଅନୁସାରେ ଭାରତ ଦଳ WTC କ୍ରୀଡ଼ା ସୂଚୀ ଅନୁସାରେ ଛଅଟି ଟେଷ୍ଟ ସିରିଜ ଖେଳିବ। ଏଥିରୁ ତିନୋଟି ଘରୋଇ ମାଟିରେ ଏବଂ ବାକି ତିନୋଟି ବିଦେଶରେ।